ଯାଜପୁରର ରାଛିପୁରରେ ଧୁମଧାମରେ ପାଳିତ ହୋଇଯାଇଛି ଗ୍ରହରାଜ ଶନିଦେବଙ୍କ ଜନ୍ମୋତ୍ସବ। ଗ୍ରହରାଜଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଭକ୍ତମାନେ ଜଳଲାଗି କରି ଗ୍ରହରାଜଙ୍କୁ ସନ୍ତୁଷ୍ଟ କରିଥିଲେ। ଏ ମେଳାକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ପ୍ରତିବର୍ଷ ଅକ୍ଷୟ ତୃତୀୟା ପର ଶନିବାର ପାଳିତ ହୁଏ ଗ୍ରହରାଜ ଶନିଦେବଙ୍କ ପବିତ୍ର ଜନ୍ମ ଉତ୍ସବ। ଯାଜପୁର ଜିଲ୍ଲା ବ୍ୟାସନଗର ସହର ନିକଟସ୍ଥ ରାଛିପୁର ଗାଁର ଶନିଦେବଙ୍କ ପୀଠ ଚଳଚଞ୍ଚଳ ହୋଇ ଉଠିଥିଲା। ମନ୍ଦିର ପରିସରରେ ଭଜନ କୀର୍ତ୍ତନ ସାଙ୍ଗକୁ ଚାଲିଥିଲା ବିଶ୍ୱଶାନ୍ତି ମହାଯଜ୍ଞ। ପୂଜା ଏବଂ ଯଜ୍ଞରେ ନିୟୋଜିତ ଥିଲେ 20ରୁ ଅଧିକ ପୁରୋହିତ। ଏହି ଦିନ ଭକ୍ତିର ସହିତ ଶନିଶ୍ଚରଙ୍କୁ ପୂଜାର୍ଚ୍ଚନା କଲେ ସକଳ ଗ୍ରହ ପୀଡ଼ା ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ସେଥିଲାଗି ଜଳାଭିଷେକ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଠାକୁରଙ୍କ ନିକଟରେ ଭୋଗ ମଧ୍ୟ ଲଗାଇଥିଲେ। ଚଳିତ ବର୍ଷ ଏହି ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶ୍ରଦ୍ଧାଳୁ ପାଣି କଳସ ଓ ଭୋଗ ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ।
ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସିଛନ୍ତି, ଆପଣମାନେ ବି ଦେଖିପାରୁଥିବେ, ଲକ୍ଷାଧିକ ଭକ୍ତ ଜଳାଶୟ କରୁଛନ୍ତି। ଯାହାର ଯେଉଁ ମାନସିକ ଅଛି, ସେ ଘରେ ପହଞ୍ଚିବା ମାତ୍ର ସେମାନଙ୍କର ମନୋବାଞ୍ଛା ମହାପ୍ରଭୁ ପୂରଣ କରୁଛନ୍ତି।
ମନରେ ଆସ୍ଥା ଅଛି, ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି। ପ୍ରତିବର୍ଷ ପରି ଏ ବର୍ଷ ବି ଆସିଛୁ ପାଣି ଢାଳିବା ପାଇଁ ପ୍ରଭୁ ଶନିଶ୍ଚର ଦେବତା ପାଖକୁ। ମାନେ ଏଇ ଆଖପାଖ ମାନେ ପୁରା ଯାଜପୁର ଡିଷ୍ଟ୍ରିକ୍ଟର କହିବାକୁ ଗଲେ ସବୁ ଅନ୍ୟ ଷ୍ଟେଟ୍ରୁ ଦୃଷ୍ଟିରୁ ବି ଲୋକ ଆସୁଛନ୍ତି, ଜିଲ୍ଲାରୁ ସବୁ।
ଚଳିତ ବର୍ଷ 77 ବର୍ଷରେ ପଦାର୍ପଣ କରିଛି ଏହି ମେଳା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମେଳା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ମେଳା ପରିସରରେ ଲମ୍ବା ବ୍ୟାରିକେଡ୍ ଠାରୁ ଆରମ୍ଭ କରି ପାଣି ସିଞ୍ଚନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମହିଳା ଓ ପୁରୁଷମାନେ ଅଲଗା ଅଲଗା ଧାଡ଼ିରେ ଗ୍ରହରାଜଙ୍କ ଦର୍ଶନ କରିଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜଳଛତ୍ର ଓ ଅନ୍ୟାନ୍ୟ ସୁବିଧା କେନ୍ଦ୍ର ମଧ୍ୟ ଖୋଲାଯାଇଥିଲା।
ହଁ, ଆସୁଛୁ ସବୁ ବର୍ଷ, ଯାହା ଆଶା କରୁଛୁ ପୂରଣ ହେଉଛି। ଆଉ ମିଛ କାହିଁ କହିବୁ, ଠାକୁର ତ ଠାକୁର।
ଭଗବାନଙ୍କୁ ଡାକି ପ୍ରାର୍ଥନା କରିକି ଆସୁଛୁ, ଆମ ଗୁହାରି ଶୁଣିବାରେ। ଏଠି ଭଲ ମନ୍ଦ ଠାକୁର ସବୁ କଥା ବୁଝନ୍ତି, ଡାକିନେ ସମସ୍ତଙ୍କ ଗୁହାରି ଶୁଣନ୍ତି, ଭକ୍ତିରେ ଡାକିନେ ଶୁଣିବେ।
75 ବର୍ଷ ତଳୁ ଯେତେବେଳେ ଶନିଦେବ ଏଠି ନିଜେ ରହିବା ପାଇଁ ସ୍ଥିର କଲେ, ସେତେବେଳୁ ଗ୍ରାମବାସୀମାନେ ଏସବୁ ଜିନିଷକୁ ତିଆରି କରିଛନ୍ତି। ଧୀରେ ଧୀରେ ଜନସଂଖ୍ୟା ସମାଗମ ଯେତେ ବଢ଼ୁଛି, ସେଇ ହିସାବରେ କମିଟି ସମସ୍ତ ଦାୟିତ୍ୱ ନେଇ ଯେମିତି ଶୃଙ୍ଖଳାର ସହିତ କରୁଛି। ଆପଣମାନେ ବି ଦେଖୁଥିବେ, ବ୍ୟାରିକେଡ଼ ହେଉଛି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ତା ଦେହରେ କୌଣସି କାହାର କିଛି ଅସୁବିଧା ହେବା ଭଳି ଆମ ପାଖରେ କୌଣସି ଖବର ନାହିଁ।
ଯାଜପୁର ଜିଲ୍ଲାର ଅନ୍ୟ କିଛି ସ୍ଥାନରେ ଶନିଶ୍ଚରଙ୍କ ମେଳା ପାଳିତ ହେଉଥିଲେ ହେଁ ରାଛିପୁରର ଏହି ଶନି ମେଳା ସ୍ୱତନ୍ତ୍ର ଓ ନିଆରା। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।